बाप का।
अच्छा।
आग भी तेरे बाप की।
अच्छा।
और चलेगी भी तेरे बाप की।
अच्छा, हमको सिखा रिया है।
ନମସ୍ତେ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଯେ ଆମ ଆରାଧ୍ୟ ପ୍ରଭୁ ରାମକୁ ନେଇ ନିର୍ମାଣ କରାଯାଇଥିବା ପେନ୍ ଇଣ୍ଡିଆ ସିନେମା ଆଦିପୁରୁଷ ଆମ ହିନ୍ଦୁମାନଙ୍କ ଆସ୍ଥା ଉପରେ କୁଠାରାଘାତ କରିସାରିଛି।
आज खड़ा है।
अच्छा, हमको सिखा रिया है।
कल लेटा हुआ मिलेगा।
ଆପଣ ଶୁଣିଲେ ତ ଏଇ ଡାଇଲଗ୍ ସବୁ? ଆମେ ଛୋଟବେଳୁ କୌଣସି ନା କୌଣସି କ୍ଷେତ୍ରରେ ରାମାୟଣ ସହିତ ଜଡ଼ିତ। କିଏ ଏହାକୁ ପୌରାଣିକ ବୋଲି କୁହନ୍ତି ତ କିଏ ଐତିହାସିକର ମାନ୍ୟତା ଦିଅନ୍ତି। ଆଦିପୁରୁଷ ଦେଖିଲା ପରେ ଲାଗୁଛି ଏହା କୌଣସି କାହାଣୀ ବ୍ୟତୀତ କିଛି ନୁହଁ। ରାମାୟଣର 1% ମଧ୍ୟ ଏହାରେ ପ୍ରଦର୍ଶିତ କରାଯାଇ ନାହିଁ।
मारो मुझे, मारो, मारो मुझे, मारो, मारो।
କାରଣ ଦେଶ ଦୁନିଆରେ ଭିନ୍ନ ଭିନ୍ନ ଭାଷାରେ ଅନେକ ପ୍ରକାରର ରାମାୟଣର ପ୍ରଚଳିତ ଅଛି ଏବଂ ଆମ ଭାରତରେ ମଧ୍ୟ ପ୍ରତ୍ୟେକ ପ୍ରାନ୍ତରେ ଭିନ୍ନ ଭିନ୍ନ ଭାଷାରେ ରାମାୟଣର ପ୍ରଚଳନ ଦେଖିବାକୁ ମିଳେ। କିନ୍ତୁ ଏହି ବେହିଆ ଦଳ କେଉଁ ରାମାୟଣକୁ ଅନୁସରଣ କରି ଏମିତି ସିନେମା ତିଆରି କଲେ ଯେ ସେ କଥା ପ୍ରଭୁ ରାମଙ୍କୁ ହିଁ ଜଣାଥିବ। ହଁ, ଯଦି ମହର୍ଷି ବାଲ୍ମୀକିଙ୍କର ସ୍ୱରଚିତ ରାମାୟଣ, ଆର୍ଷ ରାମାୟଣ ବା ମୂଳ ରାମାୟଣକୁ ଏମାନେ ଅନୁସରଣ କରିଥାନ୍ତେ, ଐତିହାସିକ ଗବେଷଣା କରିଥାନ୍ତେ, ଟିକେ ବୈଜ୍ଞାନିକ ଚିନ୍ତାଧାରାକୁ ପୂରେଇଥାନ୍ତେ, ତାହେଲେ ସିନେମାଟି ପୁରା ସୁପର ଡୁପର ହିଟ୍ ହେଇଥାନ୍ତା। କିନ୍ତୁ ଏମାନେ ତ ହଲିଉଡ଼ ଭଳି ଫାଣ୍ଟାସି ଷ୍ଟୋରି କହିଦେଲେ। ଆଉ ବର୍ତ୍ତମାନ ଡାଇଲଗ୍ ଚେଞ୍ଜ କରି କ୍ଷମା ମାଗି ଲାଭ ବା କ'ଣ?
ये लोग कहां से आते हैं?
और
କେଉଁ କେଉଁ ଜିନିଷକୁ କ୍ଷମା କରିବେ ଆପଣ? ଚରିତ୍ର ଗୁଡ଼ିକର ବେଶଭୂଷାକୁ, ଭିଏଫ୍ଏକ୍ସର ଏଡ଼ିଟିଂକୁ ନା ଡାଇଲଗ୍କୁ? ରାମାୟଣ ହିସାବରେ ପ୍ରଭୁ ରାମ ଏବଂ ଲକ୍ଷ୍ମଣ ଜଟାଧାରୀ ଥିଲେ, ଜଟା ବାନ୍ଧୁଥିଲେ, କିନ୍ତୁ ଏଠାରେ ତାର ବିପରୀତ। ହନୁମାନ ବିଦ୍ୱାନ ଥିଲେ, ଜ୍ଞାନର ଅଧିକାରୀ ଥିଲେ, କିନ୍ତୁ ଏଇଠି ତାଙ୍କର ଭାଷା ଶୁଣନ୍ତୁ। ରାବଣ ମହାନ ପଣ୍ଡିତ ଥିଲେ, ବିଦ୍ୱାନ ଥିଲେ, ଶିବଭକ୍ତ ଥିଲେ, ପୁଷ୍ପକ ବିମାନ ଚଢ଼ୁଥିଲେ, କିନ୍ତୁ ଏଇଠି କେଉଁ ପ୍ରକାର ଜୀବ ଚଢ଼ୁଛନ୍ତି, ସେ ପୁଣି ମାଂସ ଖାଉଛି। ଆଉ ରାବଣ ନିଜେ ଜଣେ ବ୍ରାହ୍ମଣ ହେଇ ମାଂସ ଖାଇବାକୁ ଦେଉଛନ୍ତି ସେଇ ଜୀବଟିକୁ।
मारो मुझे, मारो, मारो मुझे, मारो।
କୁହାଯାଏ ଲଙ୍କା ସ୍ୱର୍ଣ୍ଣର ଲଙ୍କା ଥିଲା, ଇଏ ତ କୌଣସି ଭୂତ କୋଠି ଭଳି ଲାଗୁଛି। ରାମାୟଣ ଏବଂ ମହାଭାରତ ଯୁଦ୍ଧ ସବୁବେଳେ ଦିନବେଳା ଦିବାଲୋକରେ ସୂର୍ଯ୍ୟ ଆଲୁଅରେ ଯୁଦ୍ଧ ହେଉଥିଲା, କିନ୍ତୁ ଏଇଠି ତ ସବୁ ଅନ୍ଧାର ଜଣାପଡ଼ୁଛି। କେଉଁ କଥା ବୋଲି କୁହାଯିବ? ସବୁ ସିନ୍ରେ କିଛି ନା କିଛି ତ୍ରୁଟି ଅଛି। ଏ ସବୁକୁ ବାଦ ଦେଲେ ଯଦି ଡାଇଲଗ୍ କଥା କୁହାଯାଏ, ସେ ତ ନ କହିବା ଭଲ। ଆଉ ଆମର ସଂଳାପ ଲେଖକ ମନୋଜ ମୁନ୍ତାସିର ଶୁକ୍ଲାଙ୍କ ମତରେ ଇଏ ରାମାୟଣ ନୁହଁ, ରାମାୟଣରୁ ଇନଫ୍ଲୁଏନ୍ସ ହେଇଛନ୍ତି। ସେମିତି ଆମେ ବି ୟାକୁ ରାମାୟଣ ବୋଲି ଗ୍ରହଣ କରୁନାହୁଁ କି ଗ୍ରହଣ କରିବା ଉଚିତ ଭାବୁନାହୁଁ। ହଁ, ଏଣ୍ଟରଟେନମେଣ୍ଟ ପାଇଁ ଭଲ ଅଛି, କମେଡ଼ି ଭାବରେ ଦେଖିଦେବା କଥା। ଆଉ ଯଦି ସେଇଠି ଆଉ ଟିକେ ନୂଆ ଫ୍ଲେଭର୍ ଆଡ଼୍ କରିବା, ମାନେ ଯଦି ଆଦିପୁରୁଷକୁ ଆମ ଓଡ଼ିଆ ଭାଷାରେ ଡବ୍ ହୁଏ ଏବଂ ସେ ଡାଇଲଗ୍ ଆମର ଓଡ଼ିଆ କଳାକାର ସବୁ କହିବେ, ତେଲ ତେରେ ବାପ କା ଇତ୍ୟାଦି, ତାହେଲେ କେମିତି ହେବ? ଟିକେ ଏକ୍ସପେରିମେଣ୍ଟ କରିବା। ତାହେଲେ ଚାଲନ୍ତୁ ତେଲ ତୋ ବପାର, କପଡ଼ା ବି ତୋ ବପାର, ଆଉ ଜଳିବ ମଧ୍ୟ ତୋ ବପା। ସେମିତି ଆଉ ଗୋଟେ ହିନ୍ଦୀ ଡାଇଲଗ୍ ଅଛି, "तेरी बुआ का बगीचा है जो हवा खाने चला आया।" ତାକୁ ଓଡ଼ିଆରେ କହିଲେ କେମିତି ହେବ? ଆମେ ଟିକେ ଲୋକାଲ୍ ଭାଷାର ବ୍ୟବହାର କରିବା। ଆରେ ଏଇ ବଗିଚା କ'ଣ ତୋର ମାଉସୀର ଯେ ତୁ ହାୱା ଖାଇବାକୁ ଚାଲି ଆସିଲୁ? ସେମିତି ଆଉ ଗୋଟେ ଡାଇଲଗ୍, "जो हमारी बहनों को हाथ लगाएंगे उनका लंका लगा देंगे।" ୟାକୁ ଦେଖିବା ଆମ ଭାଷାରେ କେମିତି ହେବ। ଯିଏ ଆମ ଭଉଣୀମାନଙ୍କ ଉପରେ ହାତ ମାରିବ ନା, ତା ବଂଶ ଜାଳିଦେବୁ। ଆଉ ଗୋଟେ ହିନ୍ଦୀ ଡାଇଲଗ୍, "आप अपने काल के लिए कालीन बिछा रहे हैं।" ୟାକୁ ଓଡ଼ିଆରେ କହିବା, ଆପଣ ନିଜେ ନିଜର କାଳକୁ ବରଣ କରୁଛନ୍ତି। ଆଉ ଗୋଟେ ବଢ଼ିଆ ଡାଇଲଗ୍ ଅଛି, ଆଉ ଏହାର ଓଡ଼ିଆ ଭାଷାନ୍ତର କଲେ ବହୁତ ବଢ଼ିଆ ଲାଗିବ। କ'ଣ ଡାଇଲଗ୍? "मेरे एक सपोले ने तुम्हारा शेष नाग को लंबा कर दिया, अभी तो पूरा पिटारा भरा पड़ा है।" ଆକୁ ଯଦି ଓଡ଼ିଆରେ ଭାଷାନ୍ତର କରାଯାଏ, ଅବଶ୍ୟ କିଛି ଶବ୍ଦ ଏପଟ ସେପଟ କରିବାକୁ ପଡ଼ିବ, ଟିକେ ଭଲ ଲାଗିବ। କ'ଣ ହେବ? ମୋର ଗୋଟେ ପୋଷା ନେଉଳ ତୋର ଅହିରାଜର ଡାଲା ବଜେଇ ଦେଲା, ଆଗକୁ ଦେଖ ହେଉଛି କ'ଣ।
खत्म, bye bye, tata, good bye, गया।
ବନ୍ଧୁଗଣ, ରାମାୟଣର କୌଣସି ଚରିତ୍ର ଏତେ ବାଜେ, ଏତେ ଅଶ୍ଳୀଳ ଭାଷାର ପ୍ରୟୋଗ କରୁନଥିଲେ। ନା ରାମ, ନା ଲକ୍ଷ୍ମଣ, ନା ଭଗବାନ ହନୁମାନ, ନା ହିଁ ରାବଣ। ସେ ତ ବିଦ୍ୱାନ ଥିଲେ, ପଣ୍ଡିତ ଥିଲେ, କିନ୍ତୁ ଆମକୁ ଏଣ୍ଟରଟେନମେଣ୍ଟ ନାଁରେ ଆମ ଆସ୍ଥା ସହିତ ଏମାନେ ସବୁବେଳେ କିଛି ନା କିଛି ଖେଳ ଖେଳି ଚାଲିଛନ୍ତି ଏବଂ ଆମେ ମଧ୍ୟ ସେମାନଙ୍କୁ ସୁଯୋଗ ଦେଉଛୁ। ନା ଆମେ ରାମାୟଣ ପଢ଼ିଲେ, ନା ମହାଭାରତ ପଢ଼ିଲେ। ଆମେ ଆଶା କରୁଛୁ କାହାକୁ? ସିନେମାକୁ। ଆମେ ଅନୁସରଣ କରୁଛେ କାହାକୁ? କିଛି ଧାରାବାହିକ। ମୁଁ ନିଶ୍ଚୟ ଭାବରେ ଅନୁରୋଧ କରିବି, ସମସ୍ତେ ବାଲ୍ମୀକି ଜୀଙ୍କର ରଚିତ ଆର୍ଷ ରାମାୟଣ ପଢ଼ନ୍ତୁ ଏବଂ ପ୍ରଭୁ ରାମଙ୍କର ଗୁଣ କ'ଣ ଥିଲା, ହନୁମାନଙ୍କର ଚରିତ୍ର କେମିତି ଥିଲା, ସେସବୁକୁ ଜାଣନ୍ତୁ। ନିଜ ସଂସ୍କୃତି, ନିଜ ପରମ୍ପରା ସହିତ ଯୋଡ଼ି ହେଇକି ରୁହନ୍ତୁ। ନମସ୍ତେ, ଜୟ ଭାରତ।